ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ଇନ୍ଦ୍ର ସୂର୍ଯ୍ୟ ଆଜ୍ଞା ମନସ୍ଥ କରି ପହଞ୍ଚିଗଲା ଅହଲ୍ୟାଙ୍କ ପାଖରେ।
ଆସ।
ଚାହିଁଦେଲା ବେଳକୁ ଗୌତମ ଋଷି ପ୍ରାସାଦ ଭିତରେ ନାହାନ୍ତି। ପ୍ରତିଶୋଧର ନିଆଁକୁ ଆଜ୍ଞା ଅନ୍ତର ଭିତରେ ରଖି ବାପା ଇନ୍ଦ୍ର ଆଉ ସୂର୍ଯ୍ୟ ଦେବତା ଧୀରେ ଧୀରେ ଆଜ୍ଞା ଘରକୁ ପ୍ରବେଶ କଲେ।
ଆଚ୍ଛା।
ହଠାତ୍ ଲକ୍ଷ୍ୟ ପଡ଼ିଗଲା ଘରେ କେହି ନାହାନ୍ତି, ଅହଲ୍ୟାଙ୍କର ଶରୀରଟା ପଡ଼ି ରହିଛି।
ନା ନା,
ସୂର୍ଯ୍ୟ ଦେବତା ଆଗ କଲେ କଣ ନା ତାଙ୍କର ପ୍ରାଣ ଆତ୍ମା ହୋଇ ଆଜ୍ଞା ଅହଲ୍ୟାଙ୍କ ଶରୀର ଭିତରେ ପଶିଗଲେ।
ହଁ।
ସେଇ ଆଉ ଇନ୍ଦ୍ର ସମ୍ଭୋଗ କଲା। ଇନ୍ଦ୍ର ସମ୍ଭୋଗ କରି ସାରିବା ପରେ ଇନ୍ଦ୍ର ଆତ୍ମା ହୋଇ ଅହଲ୍ୟାଙ୍କ ଶରୀରରେ ପଶିଲା।
ପରେ
ଆଜ୍ଞା ସୂର୍ଯ୍ୟ ଦେବତା ସମ୍ଭୋଗ କଲେ। ସୂର୍ଯ୍ୟ ଦେବତା ଭାରି ଚାଲାକ, ସମ୍ଭୋଗ କରି ଚାଲିଗଲେ।
ହଁ।
ତାଙ୍କ ସ୍ଥାନକୁ ଚାଲିଗଲେ ସୂର୍ଯ୍ୟ ଦେବତା।
ଆଉ ଇନ୍ଦ୍ର ତ ଲାଳୁଆ ଲୋକ, ଇନ୍ଦ୍ର ଆଜ୍ଞା ପଛିଆ ଅଛନ୍ତି।
ହଁ।
ଠିକ ଏତିକି ବେଳେ ଇନ୍ଦ୍ର ଦେବତା ଜାଣିପାରିଲେନି ଯେ ଗୌତମ ଋଷି ଆସି ପହଞ୍ଚି ଯାଇଛନ୍ତି।
ଜାଣିପାରିଲେନି ହଁ।
ହଠାତ୍ ଇନ୍ଦ୍ର ଦେବତା କଲେ କଣ ନା ମାର୍ଜାର ରୂପକୁ ଧାରଣ କଲେ। ଧୀରେ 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 ଚାଲି ଯାଉଛନ୍ତି।
ଆଚ୍ଛା।
ଗୌତମଙ୍କର ଦୃଷ୍ଟି ପଡ଼ିଗଲା, ଡାକିଲା, କିଏ ତୁମେ ବାବାଚାରୀ? ସେଇଠି ଉପସ୍ଥିତ ହୁଅ, ଆଉ ଦୁଇ ପାଦ ଯାଇପାରିବ ନାହିଁ। କିଏ ତୁମେ? ନିଜର ପରିଚୟ ପ୍ରଦାନ କର।
ମୁଁ ହଉଛି ସ୍ୱର୍ଗର ରାଜା ଇନ୍ଦ୍ର।
ହେଲେ ତମେ ବିଲେଇ ପରିକା
ଇନ୍ଦ୍ର,
ହଁ ଗୁରୁଦେବ,
ଯାଉଛ।
ତୁମକୁ ଲାଜ ଲାଗୁନି?
କ୍ଷମା କରିଦିଅ, ଦୋଷାବହ କ୍ଷମା କରିଦିଅ।
ରାଗି ଯାଇଛନ୍ତି ଆଜ୍ଞା ଗୌତମ ଋଷି।
ହଁ।
ଡାକିଲା, ର ଇନ୍ଦ୍ର, ତୁମେ ବର୍ତ୍ତମାନ ମୋର ଶିଷ୍ୟ, ଗୁରୁ ପତ୍ନୀକୁ ତୁମେ ହରଣ କରିଛ, ତେଣୁ ମୁଁ ତୁମକୁ ଅଭିଶାପ ଦେଉଛ। ଭବ ଲାଳସାରେ ତୁମେ ଆସିଥିଲ, ତୁମ ସର୍ବାମଣ୍ଟା ଭବ ଯାକ ହେଇଯାଉ।
ଇଏ କଣ ହେଲା? ମୁଁ ତ ଭୁଲ କରିଥିଲି, ତମେ ବି ତା ସାଙ୍ଗରେ ଏଭଳି ଭୁଲ କଲ।
ଇନ୍ଦ୍ର
ମୁଁ ତ ଆଉ ଯାଇପାରିବିନି ସ୍ୱର୍ଗ ରାଜ୍ୟକୁ, ସତୀକି ଦେଖେଇ ପାରିବିନି।
ତେଣୁ ବାପା ଗୌତମଙ୍କର ଅଭିଶାପରେ ଇନ୍ଦ୍ରଙ୍କର ଶରୀରଟା ଆଜ୍ଞା ଭବଚିହ୍ନ ହେଇଗଲା।
ହଁ।
ହଠାତ୍ ଚାହିଁଦେଲା ଇନ୍ଦ୍ର ଦେବତା, ତାଙ୍କର ଲିଙ୍ଗଚ୍ୟୁତ ହୋଇଛେ। ଚିନ୍ତା କଲେ,
ଏ ଲିଙ୍ଗଚ୍ୟୁତ କରିଦେଇଛନ୍ତି, ଏ ଲିଙ୍ଗଟାକୁ ଯାଉଛି ନେଇଯିବି। ସ୍ୱର୍ଗରେ ଅଛି ବୈଦ୍ୟରାଜ ଅଶ୍ୱିନୀ କୁମାର, ନେଇ ପ୍ଲାଷ୍ଟିକ ସର୍ଜରୀ କରିଦେବି।
ଆଚ୍ଛା।
ଏତିକି ବେଳେ ଗୌତମ ଋଷି ଡାକିଲା, ର ଇନ୍ଦ୍ର, ମୁଁ ଅଭିଶାପ ଦେଉଛେ, ଭସ୍ମୀଭୂତ ହୋଇଯାଉ।
ଇଏ କଣ କଲ? ନେଇ ୟାକୁ ପ୍ଲାଷ୍ଟିକ ସର୍ଜରୀ କରିବି ବୋଲିକିରି ଭାବିଥିଲି, ତମେ କଣ କଲ?
ଆଜ୍ଞା ଲିଙ୍ଗ ପଡ଼ିଥିଲା, କଣ ହେଲା?
ତାକୁ ଗଇଁଠା ପାଉଁଶ କରିଦେଲେ।
ତ ଜାଳି ଭସ୍ମ କରି ଗଇଁଠା ପାଉଁଶ କରିଦେଲ।
ବର୍ତ୍ତମାନ ସମ୍ମୁଖରୁ ଚାଲିଯାଅ।
ଯାଉ, କାହାକୁ ଆଉ ମୁଖ ଦେଖେଇବି?
ତେଣୁ ଆଜ୍ଞା
ହଁ।
ସ୍ୱର୍ଗ ରାଜ୍ୟକୁ ଆଉ ଯାଇ ହବନି।
ନା ନା
ଆଉ ସ୍ୱର୍ଗକୁ ଆଜ୍ଞା ଇନ୍ଦ୍ର ଦେବତା ଇନ୍ଦ୍ର ସଭାକୁ ଯାଇପାରିଲେନି।
ନା ନା।
ଦେବର୍ଷିଙ୍କ ନାରଦ ଆସି ପହଞ୍ଚିଗଲେ। ଦେବର୍ଷିଙ୍କ ପାଖରେ ସମସ୍ତ କଥା ଖୋଲି କରି ପ୍ରକାଶ କରିଛନ୍ତି।
ଆଚ୍ଛା।
ଇଏ ହଉଛି ଗୋଟିଏ ମତ। ଆଉ ଗୋଟିଏ ମତ କଣ ନା ଇନ୍ଦ୍ର ଆଜ୍ଞା ଦେବସଭା ଚାଲିଛି, ଇନ୍ଦ୍ର ଉପସ୍ଥିତ ଅଛନ୍ତି, ଦେବର୍ଷି ପହଞ୍ଚିଗଲେ।
କଣ?
ଇନ୍ଦ୍ର ପଚାରିଦେଲେ, ପ୍ରଭୁ ହେ ଦେବର୍ଷି, ମୁଁ କେମିତି ସେ ପ୍ରଭୁ କୃଷ୍ଣ କେଶବଙ୍କର ବାତ୍ସଲ୍ୟ ଆଉ ମାଧୁର୍ଯ୍ୟ ଆଉ ଐଶ୍ୱର୍ଯ୍ୟ ରୂପ ଦେଖିବାକୁ ଚାହେଁ।
ହଁ।
ଦେବର୍ଷି ନାରଦ କହିଦେଲେ, କହିଲେ ଇନ୍ଦ୍ର ତାହେଲେ ଦେଖିବ, ମୁଁ ତୁମକୁ ଦେଖେଇଦେବି।
ଓହା, ହଁ, କେମିତି ଦେଖେଇବ?
ଇନ୍ଦ୍ର ଚିନ୍ତା କରୁଛନ୍ତି। ଆପଣଙ୍କର କବି ମୁରଲୀଧର ମହାପାତ୍ର ଗୋଟିଏ ପଦ ଲେଖିଲେ।
କଣ ଲେଖିଲେ?
ଇନ୍ଦ୍ର କଣ କହୁଛନ୍ତି? କହିଲା, ଧିକ ଅମରାବତୀକୁ ଧିକ ଶିର ମୁକୁଟ, ଧିକ ମୋର ରାଜପଦକୁ ଧିକ ହେବା ସମ୍ରାଟ, ଓଇ ସୁରତ ହୋଇଲି ନରଠାରୁ ମୁହେନ, କରିଲି ଯାହାର ଲକ୍ଷ୍ୟ ସ୍ୱାମୀ ରୂପ ବସନ। ଡାକିଦେଲେ ଦେବର୍ଷି, ସେ ବିଶ୍ୱ ଚିନ୍ତାମଣି ନାରାୟଣ କୃଷ୍ଣ ଭଗବାନ କଣ ସତରେ ମତେ ଦେଖାଦେବେ?
ତିନିଟା ରୂପ ମୁଁ ଦେଖିବାକୁ ଚାହୁଁଛି। ଇନ୍ଦ୍ର ଦେବତା ଏ କଥା କହିସାରିବା ପରେ ଦେବର୍ଷି ନାରଦ ଦେଖେଇଦେବେ ବୋଲି କହି ପ୍ରତିଶ୍ରୁତି ଦେଉଛନ୍ତି। ଇନ୍ଦ୍ର କହିଲେ, ନାଇଁ ନାଇଁ ନାଇଁ, ହଟିଆ ନାଟୁଆ କୃଷ୍ଣ କେଶବକୁ ମୁଁ ଯୋଉ କଷ୍ଟ ଦେଇଛି, ସେ କଣ ମତେ ସତରେ ସେ ତିନି ରୂପ ଦେଖେଇ?
ଆଚ୍ଛା,
ଆପଣଙ୍କର ମଥୁରା ମଙ୍ଗଳ କାବ୍ୟର ଭକ୍ତ ଚରଣ ଦାସ ଗୋଟିଏ ପଦ ଲେଖିଲେ।
କଣ କଣ
କଣ କହିଲେ? ଯେତେବେଳେ ଗୋପପୁରରେ ଇନ୍ଦ୍ର ଆଜ୍ଞା ବଜ୍ରାଘାତ କରିଛନ୍ତି ନା ନାଇଁ? ତେଣୁ ଆଜ୍ଞା ବିଶ୍ୱ ଚିନ୍ତାମଣି କୃଷ୍ଣ ଭଗବାନ କରିଥିଲେ କଣ ନା, କାନି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଥିଲେ।
କଣ?
ଚିନ୍ତା କରୁଛନ୍ତି ଇନ୍ଦ୍ର, ସତେ କଣ ସେ ହଟିଆ ନଟିଆ କୃଷ୍ଣ ମତେ ଦର୍ଶନ ଦେବେ? ଦେବର୍ଷି କହିଦେଲେ, ଇନ୍ଦ୍ର, ମୁଁ ତୁମକୁ ଦେଖେଇ ଦେବି, ପ୍ରତିଶ୍ରୁତି ଦଉଛି।
ଆଚ୍ଛା,
ଇନ୍ଦ୍ରଙ୍କୁ ପ୍ରତିଶ୍ରୁତି ଦେଇ ଆଜ୍ଞା ଦେବର୍ଷି ନାରଦ ଚାଲିଗଲେ ଦ୍ୱାରକାପୁରକୁ।
ହଁ ହଁ,
ଦେବର୍ଷି ନାରଦ ବୀଣା ବାଦନ କରି କରି ଆଜ୍ଞା ଯାଇ ପହଞ୍ଚିଗଲେ ଦ୍ୱାରକାପୁରରେ।
ଆଚ୍ଛା, ହଁ ହଁ,
ଦ୍ୱାରକାଟା କେମିତି ହେଇଛି? ସେଇ ଆଉ ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟ କାବ୍ୟରେ ସୌନପ୍ରାସର ପଦୁଟିଏ ଲେଖିଲେ।
କଣ ହେଲା?
କଣ କହିଲେ ଆଜ୍ଞା?
କଣ?
ଦ୍ୱାରକାପୁରଟା କେମିତି ହୋଇଛି? କହିଲେ, ସାଗର ମଧ୍ୟ ବିଦିତ ଦ୍ୱାରବତୀ ପୁର, ସାଦୃଶ ଦିଶୁଛି ଲତାର ଆକାର। ସାଗର ମଧ୍ୟ ବିଦିତ ଦ୍ୱାରାବତୀ ପୁର, ସଦୃଶ ଦିଶୁଛି ପୌଲସ୍ତର ଆକାର।
ଦ୍ୱାରାବତୀପୁର। ହଁ,
ଆଚ୍ଛା ବାପା, ଭଞ୍ଜ ଲେଖିଲେ, କହିଲେ ସାଗର ମଧ୍ୟେ ବିଦିତ ଦ୍ୱାରାବତୀ ପୁର, ଏଇଟା ସମ୍ଭବ?
ପୁର। କାଇଁ?
ସେଇ ଆଉ ଗଭୀର ସମୁଦ୍ର ଭିତରୁ ଫାଉଣ୍ଡେସନ ଉଠିଲା କେମିତି, ଘର କେମିତି ହେଲା? ଆଚ୍ଛା କହିଲ, ତାହେଲେ ଭଞ୍ଜଙ୍କ ମତ କଣ ଭୁଲ? ତାଙ୍କ ମତକୁ ଆଉ ଜଣ କବି ପ୍ରମାଣ କଲେ।
କଣ?
ସେ କିଏ ନା ସେ ହେଲା ମାଘ କବି।
କିଏ?
ମାଘ କାବ୍ୟରେ ଲେଖିଦେଲା, ସମୁଦ୍ର ମଧ୍ୟ କକୁରପି ସଙ୍ଗୀ ଜାଗୃତି କାଞ୍ଚନ ପ୍ରଭାସା। କାନ୍ତା ମୁଖ ହବ୍ୟବାହ ଜ୍ୱାଳା ବଭୃତ ଜଳାମ୍ବୁ ଲୋଳାଙ୍ଗ। ମାଘ କବି କଣ କହିଲେ?
କଣ?
କହିଲେ ସମୁଦ୍ର ଭିତରେ ଦ୍ୱାରକା ସୁବର୍ଣ୍ଣମୟ ପୁର ପରି ଶୋଭା ପାଉଛି, ସତେ ଯେମିତି ଦେଖାଯାଉଛି ସମୁଦ୍ର ଭିତରେ ଅଗ୍ନିବୃଷ୍ଟି ହେଉଛି କି?
ଆଚ୍ଛା,
ତେଣୁ ପହଞ୍ଚିଗଲେ ହଟିଆ ନାଟୁଆ କୃଷ୍ଣ କେଶବଙ୍କ ପାଖରେ। କିଏ ନା ଦେବର୍ଷି ନାରଦ।
ନାରଦ।
ଠିକ ଏତିକି ବେଳେ କୃଷ୍ଣ ଭଗବାନ ଡାକିଲେ, ଦେବର୍ଷି,
ନାରଦ।
ଦେବର୍ଷି, ଆପଣ ସମ୍ମୁଖରେ ବିଦ୍ୟମାନ ହୁଅନ୍ତୁ। ଦେବର୍ଷି ନାରଦକୁ ଯେତେବେଳେ ଆଜ୍ଞା କୃଷ୍ଣ ଭଗବାନ ବାପା ସୁଦିବ୍ୟ ଆସନ ଦେଇ ପାଖରେ ବସାନ୍ତି, ଦେବର୍ଷି କହିଦେଲେ, କହିଲେ ଆପଣ ହେଉଛନ୍ତି ଜଣେ ପାପୀ, ତେଣୁ ପାପୀର ଆସନ ଗ୍ରହଣ କରିବା ମନା।
ଆଚ୍ଛା, କଣ?
ଆପଣ ତ ଏକା ନୁହନ୍ତି, ଆପଣଙ୍କ ପିତା ସେ ମଧ୍ୟ ପାପୀ। ଦେବର୍ଷି ନାରଦଙ୍କ ଠାରୁ ଏ କଥା ଶୁଣି କୃଷ୍ଣ ଭଗବାନ କହିଦେଲେ, ଦେବର୍ଷି, ମୁଁ କେମିତି ପାପୀ ହେଲି, ମୋ ବାପା କେମିତି ପାପୀ ହେଲେ ପ୍ରକାଶ କରନ୍ତୁ।
ହଁ
ହଟିଆ ନାଟୁଆ କୃଷ୍ଣ କେଶବଙ୍କ କଥା ଶୁଣି ଆଜି ଦେବର୍ଷି ନାରଦ କହୁଛନ୍ତି, କଣ କହିଲେ?
ହଁ
କହିଲେ, ହୋ ପ୍ରଭୁ, ସେଦିନର କଥା କଣ ତୁମର ମନେ ନାହିଁ? ଯେତେବେଳେ ଅକ୍ରୁର ଯାଇ ପହଞ୍ଚି ଯାଇଛି, କୃଷ୍ଣ ବଳରାମ ଯିବେ ମଥୁରାପୁରକୁ କଂସର ଆଜ୍ଞାରେ।
ହଁ, ମଥୁରାପୁର। ହଁ, କଣ?
ପ୍ରଭୁ, ଆପଣ ବ୍ରଜାଙ୍ଗନା ମାନଙ୍କୁ କଣ କହିଥିଲେ?
କଣ?
ଯେତେବେଳେ ବ୍ରଜାଙ୍ଗନା ମାନେ ଆସି ଆପଣଙ୍କୁ ମନା କରିଦେଲେ, ପ୍ରଭୁ ହେ ସ୍ୱାମୀ, ଆପଣ ଆମକୁ ଛାଡ଼ି ଯାଇପାରିବେ ନାହିଁ, ସେଦିନ କଣ କହିଥିଲେ?
ହଁ, ଯାଅ ନା। କଣ କହିଥିଲେ?
ନା ଚାରି ଦିନକୁ କଣ୍ଟ ଦେଉଛି ପହରା, ନଦୀ ବାଧା ମତେ ମଥୁରା। ସେଦିନ କୃଷ୍ଣ କେଶବ ରୂପରେ ବ୍ରଜାଙ୍ଗନା ମାନଙ୍କୁ 4 ଦିନକୁ କଣ୍ଟ ଦେଇ ଆଉ ଫେରିଲେ।
ହଁ
4 ଦିନ ଗଲା, 4 ମାସ ଗଲା, 4 ବର୍ଷ ଗଲା, ପ୍ରଭୁ ମୋର ଫେରିଲେ ନାହିଁ।
କଣ କରିଛ?
କଣ?
ନା ଗୋପୀ ମାନଙ୍କର ପାଲଟା ବସ୍ତ୍ରକୁ ଚୋରି କରିଛ, ସରଲ ବଡ଼ି ଚୋରି କରି ଖାଇଛ, ତେଣୁ ବହୁତ ପାପ ତମେ କରିଛ।
ଚୋରି କରିଛ, ହଁ, ନାରୀ ବଧ କରିଛ, ଶିଶୁ ବଧ କରିଛ।
ତେଣୁ ତୁମେ ହଲ ଗୋଟେ ପାପୀ।
ପାପୀ।
ପାପୀର ଆସନ ଗ୍ରହଣ କରିବା ମୋର ମନା। ଠିକ ଏତିକି ବେଳେ ଆପା ସୁଦେବ ସୁତ ବସୁଦେବ ଆସି ପହଞ୍ଚିଗଲେ।
ପହଞ୍ଚିଗଲେ।
ବସୁଦେବଙ୍କର ବାପା ହଉଛନ୍ତି ସୁଦେବ।
ସୁଦେବ। ଆଚ୍ଛା।
ତେଣୁ ବସୁଦେବ ଆସି ପହଞ୍ଚି ଯାଇ ଡାକିଲେ, ଦେବର୍ଷି, ଆପଣ ଯାହା କହିଲେ ସତ୍ୟ।
ହଁ, ହଁ, ତାହେଲେ ମିଥ୍ୟାଟା କଣ?
ଦେବର୍ଷି, ସେଦିନ ଯେତେବେଳେ କଂସର ବନ୍ଦୀ ଘରର କଥା,
ହଉ ହଉ,
ଅଷ୍ଟମ ଗର୍ଭର ସନ୍ତାନ ମୋର ବଞ୍ଚିଗଲେ।
ଆଚ୍ଛା, ମନେ ପଡୁଛି ସେଦିନର କଥା।
ମୁଁ 108 ଧେନୁ ଦାନ ଦେବି ବୋଲି ମନ ଭିତରେ କଳ୍ପନା କରିଥିଲି, କିନ୍ତୁ ହେ ଦେବର୍ଷି, ଅୟୁତ ଧନ ଦାନ ଦେବି ବୋଲି ମନରେ ଗଙ୍ଗା ସ୍ନାନ କଲା, ଅୟୁତ ଧନ ଉତ୍ସର୍ଗିଲା।
ଆଚ୍ଛା,
ମନ ରୂପକ ଗଙ୍ଗାର ସ୍ନାନ କରି ଅୟୁତ ଧନ ମୁଁ ଦାନ ଦେବି ବୋଲି ମନ ଭିତରେ ସ୍ଥିର କରିଥିଲି, କିନ୍ତୁ ହେ ଦେବର୍ଷି, ମୁଁ ଦାନ ଦେଇପାରିନି, ତେଣୁ ମୁଁ ପାପ କରିଛି।
ଆଉ
ତେଣୁ ଆଜ୍ଞା ବସୁଦେବ କହୁଛନ୍ତି, ଦେବର୍ଷି, କେମିତି ସମାଧାନ ହେବ?
ହଁ,
ବାପା, ଯାଜପୁର ଜିଲ୍ଲା କୃଷ୍ଣ ପ୍ରସାଦ ବସୁଙ୍କର ଲେଖା ହେଉଛି ପ୍ରଭାସ ତୀର୍ଥ।
ଆଚ୍ଛା,
କଣ କହିଲେ ଆଜି ଦେବର୍ଷି ନାରଦ କହିଦେଲା, ବାପ ପୁଅ ଯେବେ ମୁକ୍ତି ପାଇବାକୁ ଚାହୁଁଛ ତାହେଲେ କଣ କରିବ?
କଣ? ଯାଉଛ?
ସୁସମୟ ପ୍ରଭାସ ଯଜ୍ଞ କରି ପାତକ ମାନ ତହି ଖଣ୍ଡନ ହେବ। ସେଇ ବାବୁ ଦେବର୍ଷି ନାରଦ କହିଦେଲେ, କହିଲେ ସୁସମୟରେ ପ୍ରଭାସର ଯଜ୍ଞ କଲେ ତୁମର ସମସ୍ତ ପାପ ଧୌତ ହୋଇଯିବ।
ହଁ, ବାବା,
ତେଣୁ ଆଜ୍ଞା କୃଷ୍ଣ ଭଗବାନ ଡାକିଲେ, କହିଲେ ଦେବର୍ଷି, ଆପଣଙ୍କୁ ମୋର ଗୋଟେ ମିନତି, ଯଜ୍ଞ କରିବୁ ଯେ ତେଣୁ ନିମନ୍ତ୍ରଣ ଦାୟିତ୍ୱ ତମେ ନବ।
ହଁ, କଣ କୁହ? ହଁ, ହଁ, ତୁମେ ଶୀଘ୍ର ବୁଲି ଆସିବ।
ଏ ନିମନ୍ତ୍ରଣ ଦାୟିତ୍ୱଟା ମୋ ମସ୍ତକେ ଦେଉଛ ତ?
ଆଚ୍ଛା,
ଠିକ ଅଛି, କୋଉ କୋଉ ପୁରକୁ ମୁଁ ନିମନ୍ତ୍ରଣ କରିବି ମତେ ଟିକେ କହିଦିଅନ୍ତୁ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିଟା ପୁରକୁ ନିମନ୍ତ୍ରଣ କରିଦେଇ ଆସିବ।
ହଁ, ହଁ, କୁହ।
କିନ୍ତୁ ଦେବର୍ଷି, ଗୋପପୁରକୁ ଯିବନି, ଗୋପପୁରବାସୀ ମାନଙ୍କୁ ନିମନ୍ତ୍ରଣ କରିବନି, ଜଣାଇବ ନାହିଁ।
ନାଇଁ, କରିବିନି ଆଉ କଣ? ଠିକ ଅଛି, ଏଇଆ ଆଉ କଣ?
ହେଲା? ହଉ ହଉ।
ହଁ।
ଲକ୍ଷ୍ୟ କରି ଆମର ଭାବୁକ ମଣ୍ଡଳୀ, ଜ୍ଞାନୀ ମଣ୍ଡଳୀ, ଦେବର୍ଷି ନାରଦ ଆଜି କୃଷ୍ଣ ଭଗବାନଙ୍କୁ ପ୍ରଣାମ ଜଣାଇ, ତେଣୁ ଆଜ୍ଞା ନିମନ୍ତ୍ରଣ ପତ୍ର ହସ୍ତରେ ଧରି ନିମନ୍ତ୍ରଣ କରିବାକୁ ଚାଲିଗଲେ।
ହଁ, ଧରି
ନା ଦେବର୍ଷି ନାରଦ ବୀଣା ବାଦନ କରି କରି ଆଜ୍ଞା ତିନି ପୁର ସବୁ ନିମନ୍ତ୍ରଣ କରିଦେଇ ଫେରିବା ସମୟରେ ଦେବର୍ଷି ନାରଦ ଚିନ୍ତା କରୁଛନ୍ତି ଯିବା ବାଟରେ ଆଜି ଦେବର୍ଷି ନାରଦ କହିଲେ ଯାଉଛି ଟିକେ ବୀଣା ବାଦନ କରି କରି ଚାଲିଛନ୍ତି ତ, କହିଲେ ଏଇ ପଟରେ ଯିବି ଟିକେ ଗୋପପୁର ହେଇଯିବି, ଗୋପାଳୁଣୀ ମାନଙ୍କର ଅବସ୍ଥା କେମିତି ଅଛି।
ହଁ, ହଁ,
ତେଣୁ ଆଜ୍ଞା ଦେବର୍ଷି ନାରଦ ଗୋପପୁରରେ ପହଞ୍ଚିଗଲେ।
ଦେଖିଯିବା ଟିକେ ଆଉ।
ଗୋପପୁରର ସବୁ କଣ ହେଇଛି, କଣ ଦେଖୁଛନ୍ତି ଦେବର୍ଷି?
ହଁ, କଣ ଦେଖୁଛ?
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।